ନମସ୍କାର ଦୋସ୍ତ, 1528ରୁ 2023, ଦୀର୍ଘ 495 ବର୍ଷର ଇତିହାସ। ଅଯୋଧ୍ୟାର ପୁଣ୍ୟଭୂମି ପାଇଁ ହିନ୍ଦୁ ଏବଂ ମୁସଲିମମାନଙ୍କ ମଧ୍ୟରେ ଲାଗିଥିବା ବିବାଦରେ ଅନେକ ମୋଡ଼ ଆସିଥିଲା। କେତେବେଳେ ଖୁସିର ମୋଡ଼ ତ କେତେବେଳେ ନିରାଶ। ଦୁଇ ଧର୍ମିକ ମଧ୍ୟରେ ବିବାଦ ଚାଲି କୌଣସି ସମାଧାନ ହୋଇପାରିନଥିଲା। ସର୍ବଶେଷରେ ଏହି ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଥିଲା, କାରଣ ମୁସଲିମମାନଙ୍କୁ ମସଜିଦ ଦରକାର ଥିଲା ଏବଂ ହିନ୍ଦୁମାନଙ୍କୁ ରାମ ମନ୍ଦିର। Ayodhya Ram Janmabhoomi is one of the longest running cases in the countries. ସର୍ବଶେଷରେ 2019 ମସିହା ନଭେମ୍ବର 9 ତାରିଖରେ ଏହି ଦୁଇ ଧର୍ମିକ ମଧ୍ୟରେ ଚାଲିଥିବା ବିବାଦ ସମାଧାନର ରୂପ ନେଇଥିଲା। ହିନ୍ଦୁ ଏବଂ ମୁସଲିମମାନଙ୍କ ମଧ୍ୟରେ ଭୂମି ବାଣ୍ଟି ଦିଆଯାଇଥିଲା ଏବଂ ଆରମ୍ଭ ହୋଇଥିଲା ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ, ଯାହା ପ୍ରତିଷ୍ଠିତ ହେବ ଆସନ୍ତା 2024 ମସିହା ଜାନୁଆରୀ ମାସ 22 ତାରିଖ ଦିନ। ଦେଶର ଏହି ଜନ୍ମଭୂମି ସହ ଅନେକ ପୌରାଣିକ କାହାଣୀ ମଧ୍ୟ ଜଡ଼ିତ। କ'ଣ ଘଟିଥିଲା ଏହି ଦୀର୍ଘ 495 ବର୍ଷ ମଧ୍ୟରେ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ଦୀର୍ଘ 495 ବର୍ଷ ମଧ୍ୟରେ ଦୁଇ ଧର୍ମ ମଧ୍ୟରେ ଲାଗିଥିବା ଏହି ବିବାଦରେ କ'ଣ ମୋଡ଼ ଆସିଥିଲା। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଅବଧ ନଗରୀ ଅଯୋଧ୍ୟା ମନ୍ଦିରର ସହର ରୂପରେ ବିଖ୍ୟାତ। ହିନ୍ଦୁ ଧର୍ମର ପୌରାଣିକ କାହାଣୀ ଅନୁସାରେ ବିବସ୍ୱାନଙ୍କ ପୁତ୍ର ବୈବସ୍ୱତ ମନୁ ଅତ୍ୟନ୍ତ ପରାକ୍ରମୀ ରାଜା ଥିଲେ, ଯାହାଙ୍କ ଦ୍ୱାରା ଅଯୋଧ୍ୟା ନଗରୀ ସ୍ଥାପିତ ହୋଇଥିଲା। ସେଥିପାଇଁ ଅଯୋଧ୍ୟା ନଗରୀରେ ସୂର୍ଯ୍ୟବଂଶୀ ରାଜାମାନଙ୍କର ରାଜତ୍ୱ ମହାଭାରତ କାଳ ପର୍ଯ୍ୟନ୍ତ ଲାଗି ରହିଥିଲା। ଅଯୋଧ୍ୟା ନଗରୀର ରାଜା ଦଶରଥଙ୍କ ରାଜମହଲରେ ଭଗବାନ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଧନଧାନ୍ୟ ରତ୍ନ ଭଣ୍ଡାରରେ ପୂରି ରହିଥିବା ଏହି ନଗରୀର ଯଶ ବାଲ୍ମୀକି ରାମାୟଣରେ ମଧ୍ୟ ବର୍ଣ୍ଣିତ। ପୌରାଣିକ କାହାଣୀ ଅନୁସାରେ ଭଗବାନ ଶ୍ରୀରାମଚନ୍ଦ୍ର ଜଳ ସମାଧି ନେବା ପରେ ଅଯୋଧ୍ୟା ନଗରୀ ଅନେକ ବାର ଉଜୁଡ଼ି ଯାଇଥିଲା ଏବଂ ପୁନଃ ପ୍ରତିଷ୍ଠା ମଧ୍ୟ ହୋଇଥିଲା। ପ୍ରାଚୀନ କାଳରେ ଉଜ୍ଜୈନର ରାଜା ବିକ୍ରମାଦିତ୍ୟ ଅତ୍ୟନ୍ତ ପରାକ୍ରମୀ ରାଜା ଥିଲେ ଏବଂ ତାଙ୍କର ରାଜତ୍ୱ ସମଗ୍ର ଆର୍ଯ୍ୟାବର୍ତ୍ତରେ ପ୍ରତିଷ୍ଠା ଥିଲା। ଅନେକ ଧର୍ମଗ୍ରନ୍ଥରୁ ପ୍ରମାଣ ମିଳେ ଯେ ରାଜା ବିକ୍ରମାଦିତ୍ୟ ଅଯୋଧ୍ୟା ନଗରୀକୁ ଚିହ୍ନଟ କରିଥିଲେ ଏବଂ ସେଠାରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଏକ ମନ୍ଦିର ନିର୍ମାଣ ମଧ୍ୟ କରିଥିଲେ। ରାଜା ବିକ୍ରମାଦିତ୍ୟଙ୍କ ଦ୍ୱାରା କିପରି ଅଯୋଧ୍ୟା ନଗରୀ ଚିହ୍ନଟ ହୋଇଥିଲା ଏବଂ ସେ କିପରି ମନ୍ଦିର ପ୍ରତିଷ୍ଠା କରିଥିଲେ, ଏହି ବିଷୟରେ ଏକ ଭିଡ଼ିଓ ଅତି ଶୀଘ୍ର ଆପଣମାନେ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ରାଜା ବିକ୍ରମାଦିତ୍ୟଙ୍କ ଶାସନ ପରେ ଅନେକ ବାର ଅଯୋଧ୍ୟା ଏବଂ ରାମ ମନ୍ଦିର ଉପରେ ଆକ୍ରମଣ କରାଯାଇଥିଲା। ଅଯୋଧ୍ୟା ନଗରୀକୁ ନଷ୍ଟ କରିବା ନିମନ୍ତେ ମୋଗଲମାନଙ୍କର ଅନେକ ଅଭିଯାନ ମଧ୍ୟ ଜାରି ରହିଥିଲା। ଏହାପରେ ଭବ୍ୟ ମନ୍ଦିରକୁ ନଷ୍ଟ କରିଦିଆଯାଇଥିଲା ଏବଂ ସେହି ସ୍ଥାନରେ ଏକ ମସଜିଦ ନିର୍ମାଣ କରାଯାଇଥିଲା। ସେହି ଦିନଠାରୁ ଲାଗି ଆସିଥିଲା ହିନ୍ଦୁ ଏବଂ ମୁସଲିମମାନଙ୍କ ମଧ୍ୟରେ ବିବାଦ। 1528 ମସିହା ମୋଗଲ ବାଦଶାହ ବାବରଙ୍କର ସିପାହ ସାଲାର ମୀର ବାକି ଅଯୋଧ୍ୟାର ସେହି ବିବାଦିତ ଜାଗା ଉପରେ ଏକ ମସଜିଦ ନିର୍ମାଣ କରିଥିଲେ। ସେହି ଘଟଣାକୁ ନେଇ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଦାବି କରିଥିଲେ କି ଏହି ଜାଗା ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମି। ଏହି ସ୍ଥାନରେ ଏକ ପ୍ରାଚୀନ ମନ୍ଦିର ଥିଲା ଏବଂ ମସଜିଦରେ ନିର୍ମାଣ କରାଯାଇଥିବା ତିନୋଟି ଗମ୍ବୁଜ ମଧ୍ୟରୁ ଗୋଟିଏ ଗମ୍ବୁଜ ତଳେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମସ୍ଥାନ ବୋଲି ଦାବି କରିଥିଲେ। 1853ରୁ 1949 ମସିହା ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ଯେଉଁ ସ୍ଥାନରେ ମସଜିଦ ନିର୍ମାଣ କରାଯାଇଥିଲା, ସେହି ସ୍ଥାନର ଆଖପାଖରେ ପ୍ରଥମ ଥର 1853 ମସିହାରେ ବିପ୍ଳବ ଆରମ୍ଭ ହୋଇଥିଲା। ଏହାପରେ 1859 ମସିହାରେ ଇଂରେଜୀ ପ୍ରଶାସନ ବିବାଦିତ ସ୍ଥାନ ପାଖରେ ବାଡ଼ ଲଗାଇ ଦେଇଥିଲେ ଏବଂ ମୁସଲମାନମାନଙ୍କୁ ବାଡ଼ର ଭିତରେ ଏବଂ ହିନ୍ଦୁମାନଙ୍କୁ ବାଡ଼ର ବାହାରେ ପୂଜା କରିବା ପାଇଁ ଆଦେଶ ଦିଆଯାଇଥିଲା। 1949 ମସିହା ସେପ୍ଟେମ୍ବର ମାସ 23 ତାରିଖ ଦିନ ସବୁଠାରୁ ବଡ଼ ବିବାଦ ଆରମ୍ଭ ହୋଇଥିଲା, ଯେତେବେଳେ ମସଜିଦ ଭିତରୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି ମିଳିଥିଲା। ଏହା ଦେଖି ହିନ୍ଦୁ ସମ୍ପ୍ରଦାୟର ଲୋକମାନେ କହିବାକୁ ଲାଗିଲେ କି ଏଠି ସ୍ୱୟଂ ଭଗବାନ ଶ୍ରୀରାମଚନ୍ଦ୍ର ପ୍ରକଟ ହୋଇଛନ୍ତି, ଯାହାଫଳରେ କି ମୁସଲମାନ ସମ୍ପ୍ରଦାୟର ଲୋକମାନେ ଆରୋପ ଲଗାଇଥିଲେ କି କେହି ଲୁଚି ଆସି ଏଠାରେ ମୂର୍ତ୍ତି ରଖିଦେଇଛି। ଏହାପରେ ୟୁପିର ସରକାର ଅତି ଶୀଘ୍ର ସେହି ସ୍ଥାନରୁ ମୂର୍ତ୍ତି ବାହାର କରିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ କେ କେ ନାୟର ଧାର୍ମିକ ଭାବନାକୁ ଅପମାନ ପହଞ୍ଚିବା ଏବଂ ବିପ୍ଳବ ବ୍ୟାପିବା ଭୟରେ ଏହି ଆଦେଶକୁ ଅସମର୍ଥ କରିଥିଲେ। ଏହିପରି ଭାବେ ସରକାରଙ୍କ ଦ୍ୱାରା ଏହାକୁ ଏକ ବିବାଦିତ ସ୍ଥାନ ମାନି ତାଲା ଲଗାଇ ଦିଆଯାଇଥିଲା। 1950 ମସିହା 1950 ମସିହାରେ ଫୈଜାବାଦର ସିଭିଲ କୋର୍ଟରେ ଦୁଇଟି ଆବେଦନ ପତ୍ର ଦାଖଲ କରାଯାଇଥିଲା।
ଏଥିରୁ ଗୋଟିଏ ଥିଲା ବିବାଦିତ ଭୂମି ଉପରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ପୂଜାର ଅନୁମତି ଏବଂ ଦ୍ୱିତୀୟଟି ମୂର୍ତ୍ତି ରଖିବାର ଅନୁମତି। 1959 ମସିହାରେ ନିର୍ମୋହୀ ଅଖାଡ଼ା ତୃତୀୟ ଆବେଦନ ପତ୍ର ଦାଖଲ କରିଥିଲେ। 1961 ମସିହା ୟୁପି ସୁନ୍ନି ୱକ୍ଫ ବୋର୍ଡ ଏକ ପତ୍ର ଦାଖଲ କରିଥିଲେ ଏବଂ ବିବାଦିତ ଭୂମି ଉପରୁ ମୂର୍ତ୍ତି କାଢ଼ିବା ପାଇଁ ଦାବି ରଖିଥିଲେ। 1984 ମସିହା ବିବାଦିତ ସ୍ଥାନରେ ମନ୍ଦିର ନିର୍ମାଣ କରିବା ନିମନ୍ତେ 1984 ମସିହାରେ ବିଶ୍ୱ ହିନ୍ଦୁ ପରିଷଦ ଏକ କମିଟି ଗଠନ କରିଥିଲା। 1 ଫେବୃଆରୀ 1986 ମସିହାରେ ୟୁସି ପାଣ୍ଡେଙ୍କ ନିବେଦନରେ ଜିଲ୍ଲା ଜଜ୍ କେ.ଏମ୍. ପାଣ୍ଡେ ହିନ୍ଦୁମାନଙ୍କୁ ପୂଜା କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ ଏବଂ ବନ୍ଦ ରଖାଯାଇଥିବା ସ୍ଥାନରୁ ତାଲା ଖୋଲିବା ପାଇଁ ଆଦେଶ ଦେଇଥିଲେ। 6 ଡିସେମ୍ବର 1992 ମସିହା ବିଏଚ୍ପି ଏବଂ ଶିବସେନା ସହିତ ଦ୍ୱିତୀୟ ହିନ୍ଦୁ ସଂଗଠନର ଲକ୍ଷାଧିକ କର୍ମଚାରୀମାନେ ମିଶି ବିବାଦିତ ସ୍ଥାନରେ ନିର୍ମାଣ କରାଯାଇଥିବା ପାଚେରୀକୁ ଭାଙ୍ଗି ଦେଇଥିଲେ। ସମଗ୍ର ଦେଶ ସାରା ସାମ୍ପ୍ରଦାୟିକତା ଆନ୍ଦୋଳନ ବ୍ୟାପି ଯାଇଥିଲା ଏବଂ 2000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। 2002 ମସିହାରେ ହିନ୍ଦୁ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇଯାଉଥିବା ଏକ ଟ୍ରେନକୁ ଗୋଧରାରେ ନିଆଁ ଲଗାଇ ଦିଆଯାଇଥିଲା, ଯାହାଫଳରେ କି 58 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି କାରଣ ପାଇଁ ଗୁଜୁରାଟରେ କରାଯାଉଥିବା ଏକ ଆନ୍ଦୋଳନରେ 2000 ଲୋକ ମୃତ୍ୟୁବରଣ କରିଥିଲେ। 2010 ମସିହା ଇଲାହାବାଦ ହାଇକୋର୍ଟ ନିଜର ରାୟରେ ବିବାଦିତ ସ୍ଥାନକୁ ସୁନ୍ନି ୱକ୍ଫ ବୋର୍ଡ, ରାମଲଲା ବିରାଜମାନ ଏବଂ ନିର୍ମୋହୀ ଆଖଡ଼ାଙ୍କ ମଧ୍ୟରେ ତିନି ଭାଗରେ ସମାନ ଭାବରେ ବାଣ୍ଟିବା ପାଇଁ ଆଦେଶ ଦେଇଥିଲେ, ଯାହାଫଳରେ କି 2011 ମସିହାରେ ସୁପ୍ରିମକୋର୍ଟ ଅଯୋଧ୍ୟାର ବିବାଦିତ ଭୂମି ଉପରେ ଇଲାହାବାଦ ହାଇକୋର୍ଟ ଦେଇଥିବା ରାୟକୁ ରୋକିଥିଲେ। 2017 ମସିହାରେ supreme court out of court ସେଟଲମେଣ୍ଟକୁ ଆହ୍ୱାନ କରିଥିଲେ ଏବଂ ବିଜେପିର ଶୀର୍ଷ ନେତାମାନଙ୍କ ଉପରେ ପୁନଃ ଅପରାଧିକ ଆରୋପ ଲଗାଇଥିଲେ। 8 ମାର୍ଚ୍ଚ 2019କୁ ସୁପ୍ରିମକୋର୍ଟ ଏକ ମଧ୍ୟସ୍ଥତା ପାଇଁ ପଠାଇଥିଲେ ଏବଂ ପ୍ୟାନେଲକୁ 8 ସପ୍ତାହ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆଦେଶ ଦେଇଥିଲେ। 1 ଅଗଷ୍ଟ 2019କୁ ମଧ୍ୟସ୍ଥତା ପ୍ୟାନେଲ ରିପୋର୍ଟ ପ୍ରସ୍ତୁତ କରିଥିଲା ଏବଂ 2 ଅଗଷ୍ଟ 2019ରେ ସୁପ୍ରିମକୋର୍ଟ ନିଜର ତଥ୍ୟ ପ୍ରଦାନ କରିଥିଲା କି ମଧ୍ୟସ୍ଥ ପ୍ୟାନେଲ ବିବାଦିତ ଭୂମିର କୌଣସି ବି ସମାଧାନ ପାଇବାରେ ସଫଳ ହୋଇନାହିଁ। ଏହାପରେ ସୁପ୍ରିମକୋର୍ଟରେ ପ୍ରତିଦିନ ସେହି ବିବାଦିତ ତଥ୍ୟକୁ ଶୁଣାଣି ଜାରି ରଖାଯାଇଥିଲା। ସର୍ବଶେଷରେ 16 ଅଗଷ୍ଟ 2019କୁ ଶୁଣାଣି ଶେଷ ହେବା ପରେ ଅଦାଲତ ନିଜ ରାୟକୁ ସୁରକ୍ଷିତ ରଖିଥିଲା। 9 ନଭେମ୍ବର 2019 ଏହି ଦିନ ସମସ୍ତ ହିନ୍ଦୁ ଧର୍ମିକ ପାଇଁ ଆନନ୍ଦର ଦିବସ ଥିଲା, କାରଣ ଏହି ଦିନ ସୁପ୍ରିମକୋର୍ଟର ଶେଷ ଶୁଣାଣି ଦିବସ ଥିଲା। ସମସ୍ତ ହିନ୍ଦୁ ଏବଂ ମୁସଲିମମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ, ଏହି ଶୁଣାଣିରେ କାହାକୁ କ'ଣ ପ୍ରାପ୍ତ ହେବ? ଶେଷରେ ଅପେକ୍ଷାର ଅନ୍ତ ହୋଇଥିଲା। 2019 ନଭେମ୍ବର 9 ତାରିଖ ଦିନ ସୁପ୍ରିମକୋର୍ଟର 5 ଜଣ ଜଜ୍ଙ୍କ ଦ୍ୱାରା ନିଷ୍ପତ୍ତି ଶୁଣାଣି କରାଯାଇଥିଲା। ଏହି ଶୁଣାଣିରେ ଅଯୋଧ୍ୟାର ବିବାଦିତ ଭୂମିରୁ 2.77 ଏକର ଭୂମି ହିନ୍ଦୁ ପକ୍ଷମାନଙ୍କୁ ପ୍ରାପ୍ତ ହୋଇଥିଲା ଏବଂ 5 ଏକର ଭୂମି ମୁସଲିମ ପକ୍ଷକୁ ପ୍ରାପ୍ତ ହୋଇଥିଲା। 25 ମାର୍ଚ୍ଚ 2020 ପ୍ରାୟ 28 ବର୍ଷ ପରେ ରାମଲାଲ ଟେଣ୍ଟରୁ ବାହାରି ଏକ ଫାଇବର ମନ୍ଦିରରେ ବିରାଜିତ ହୋଇଥିଲେ। ଏହି ଦୃଶ୍ୟ ଦେଖି ହିନ୍ଦୁ ସମ୍ପ୍ରଦାୟର ଲୋକମାନଙ୍କ ମନରେ ଆନନ୍ଦର ଲହରୀ ଖେଳି ଯାଇଥିଲା। ଦୀର୍ଘ ବର୍ଷ ଧରି ପିଢ଼ି ପରେ ପିଢ଼ି ଆନ୍ଦୋଳନ କରିଆସିଥିବା ନିଜର ମାତୃଭୂମିକୁ ପ୍ରାପ୍ତ କରିବାର ଆନନ୍ଦ ସମସ୍ତ ହିନ୍ଦୁ ସମ୍ପ୍ରଦାୟଙ୍କ ମନରେ ଖେଳି ଯାଇଥିଲା। 5 ଅଗଷ୍ଟ 2020 ମସିହା ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ଆରମ୍ଭ କରାଯାଇଥିଲା ଭୂମି ପୂଜନ। ପିଏମ୍ ନରେନ୍ଦ୍ର ମୋଦି, ଆରଏସ୍ଏସ୍ ସରସଂଘଚାଳକ ମୋହନ ଭଗବତ ଏବଂ ୟୁପିର ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ସହ ଅନେକ ସାଧୁସନ୍ଥମାନେ ମଧ୍ୟ ସାମିଲ ଥିଲେ। ଏହି ଭୂମି ପୂଜନ କାର୍ଯ୍ୟ 175 ଲୋକଙ୍କ ଦ୍ୱାରା କରାଯାଇଥିଲା। ପିଏମ୍ ନରେନ୍ଦ୍ର ମୋଦି ଅଯୋଧ୍ୟା ପହଞ୍ଚି ପ୍ରଥମେ ହନୁମାନଗଢ଼ି ଦର୍ଶନ କରି ଆଳତି କରିଥିଲେ ଏବଂ ଭୂମି ପୂଜନ କାର୍ଯ୍ୟରେ ସାମିଲ ହୋଇଥିଲେ। ରାମ ମନ୍ଦିର ନିର୍ମାଣ ନିମନ୍ତେ ପ୍ରଥମେ 9ଟି ଶିଳାଖଣ୍ଡକୁ ପୂଜନ କରାଯାଇଥିଲା। 12ଟା ବାଜି 44 ମିନିଟରେ ଏକ ଚାନ୍ଦିର କରଣୀରେ ଲେମ୍ବୁ ରଖାଯାଇଥିଲା। ବିଧି ଅନୁସାରେ ଭୂମି ପୂଜନ କାର୍ଯ୍ୟ ପରିସମାପ୍ତି ହେବା ପରେ ଆରମ୍ଭ କରାଯାଇଥିଲା ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ। 500 ବର୍ଷର ଅପେକ୍ଷା ଏବଂ କଠିନ ପରିଶ୍ରମ ପରେ ଆସନ୍ତା 22 ଜାନୁଆରୀ 2024କୁ ଭବ୍ୟ ରାମ ମନ୍ଦିର ଅଭିଷେକ କରାଯିବ। ଏହି ଦିନ ସମସ୍ତ ହିନ୍ଦୁ ଧର୍ମୀଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ଦିବସ ହେବ ଏବଂ ପିଏମ୍ ନରେନ୍ଦ୍ର ମୋଦି ସମସ୍ତ ଦେଶବାସୀଙ୍କୁ ନିବେଦନ କରିଛନ୍ତି କି 22 ଜାନୁଆରୀକୁ ସମସ୍ତ ହିନ୍ଦୁ ଧର୍ମୀମାନେ ନିଜ ନିଜ ଘରେ ଦୀପ ଲଗାଇବା ସହ ଶାକାହାର ଭୋଜନ କରିବେ, କାରଣ 22 ଜାନୁଆରୀକୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ଅଭିଷେକ ହେବା ସହ ପ୍ରାଣ ପ୍ରତିଷ୍ଠା କରାଯିବ। 24 ଜାନୁଆରୀ 2024କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମନ୍ଦିର ଉଦ୍ଘାଟନ କରାଯିବ ଏବଂ ସମସ୍ତ ଭକ୍ତଗଣଙ୍କୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବାର ସୁଯୋଗ ପ୍ରାପ୍ତ ହେବ। ତ ଦର୍ଶକ ବନ୍ଧୁ, 500 ବର୍ଷର ଦୀର୍ଘ ଅପେକ୍ଷା ଏବଂ କଠିନ ସଂଗ୍ରାମର ଫଳସ୍ୱରୂପ ଆସନ୍ତା 22 ଜାନୁଆରୀ 2024କୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ଅଭିଷେକ କରାଯିବ ଏବଂ ପ୍ରାଣ ପ୍ରତିଷ୍ଠା ମଧ୍ୟ କରାଯିବ। ତେଣୁ ମୋ ପକ୍ଷରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଏହି ଦିନଟିକୁ ଆପଣମାନେ ଆପଣମାନଙ୍କ ପରିବାର ସହ ନିଜ ଘରେ ଦୀପ ଲଗାଇ ଶାକାହାର ଭୋଜନ କରିବା ପାଇଁ ଅନୁରୋଧ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ଏବଂ ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖାହେବ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।